ବନ୍ୟା ସ୍ଥିତିକୁ ନେଇ ରାତି ଅଧରେ ବସିଛି ଜରୁରୀ ବୈଠକ। ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପି ଭିଡିଓ କନଫରେନ୍ସ ମାଧ୍ୟମରେ ରାତିରେ ଜରୁରୀ ବୈଠକରେ ସମନ୍ୱୟ ବୈଠକ କରିଛନ୍ତି। ଆଜି ସକାଳେ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଏସ୍ଡିପିଓ, ତହସିଲଦାର, ବିଡିଓ ଏବଂ ଆଇଆଇସିଙ୍କ ସହିତ ବ୍ଲକ ସ୍ତରୀୟ ବୈଠକ ହେବ। ବନ୍ୟାର ମୁକାବିଲା ପାଇଁ ସ୍ଥାନୀୟ ପିଆର୍ଆଇ ସଦସ୍ୟମାନଙ୍କ ସହ ମିଶି କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ଉଦ୍ଧାର କରି ଆଶ୍ରୟସ୍ଥଳ ନେବା ଉପରେ ଗୁରୁତ୍ୱ ଦିଆଯାଉଛି। ଜିରୋ କାଜୁଆଲିଟି ପ୍ରଥମ ଲକ୍ଷ୍ୟ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିକୁ ନେଇ ରାତି ଅଧରେ ବସିଛି ଜରୁରୀ ବୈଠକ। ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପି ଭିଡିଓ କନଫରେନ୍ସ ମାଧ୍ୟମରେ ରାତିରେ ଜରୁରୀ ବୈଠକରେ ସମନ୍ୱୟ ବୈଠକ କରିଛନ୍ତି। ଆଜି ସକାଳେ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଏସ୍ଡିପିଓ, ତହସିଲଦାର, ବିଡିଓ ଏବଂ ଆଇଆଇସିଙ୍କ ସହିତ ବ୍ଲକ ସ୍ତରୀୟ ବୈଠକ ହେବ। ବନ୍ୟାର ମୁକାବିଲା ପାଇଁ ସ୍ଥାନୀୟ ପିଆର୍ଆଇ ସଦସ୍ୟମାନଙ୍କ ସହ ମିଶି କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ଉଦ୍ଧାର କରି ଆଶ୍ରୟସ୍ଥଳ ନେବା ଉପରେ ଗୁରୁତ୍ୱ ଦିଆଯାଉଛି। ଜିରୋ କାଜୁଆଲିଟି ପ୍ରଥମ ଲକ୍ଷ୍ୟ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।